ଡ୍ୟାମକୁ ଗାଧୋଇ ଯିବା ସାଜିଲା କାଳ। ଡ୍ୟାମକୁ ଗାଧୋଇବାକୁ ଯାଇ ଡ୍ୟାମ ପାଣିରେ ବୁଡ଼ିଯାଇ ହାଣ୍ଡିଫଟା ଗ୍ରାମର 35 ବର୍ଷୀୟ ମହିଳାଙ୍କ ଶୋଚନୀୟ ମୃତ୍ୟୁ ଘଟିଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର କପ୍ତିପଦା ଥାନା ଅସନବଣୀ ନିକଟସ୍ଥ ହାଣ୍ଡିଫଟା ଗ୍ରାମର ନିତ୍ୟାନନ୍ଦ ସେନାପତିଙ୍କ 35 ବର୍ଷୀୟ ପତ୍ନୀ ରସବତୀ ସେନାପତି ସବୁଦିନ ପରି ଅପରାହ୍ନ ସମୟରେ ନିକଟସ୍ଥ କାଳ ଡ୍ୟାମକୁ ଗାଧୋଇବାକୁ ଯାଇଥିଲେ। ଡ୍ୟାମ ପାଣିରେ ଗାଧୋଉଥିବାର କିଛି ପ୍ରତ୍ୟକ୍ଷଦର୍ଶୀ ଦେଖିଥିବା ବେଳେ ହଠାତ୍ ରସବତୀ ଡ୍ୟାମ ପାଣିରେ ବୁଡ଼ି ଯାଇଥିଲେ। ତେବେ ନିକଟସ୍ଥ ଗ୍ରାମବାସୀ ରସବତୀଙ୍କ ଘର ଲୋକଙ୍କୁ ଖବର ଦେବା ପରେ ରସବତୀଙ୍କ ଘର ଲୋକ ଘଟଣାସ୍ଥଳରେ ପହଞ୍ଚି ରସବତୀଙ୍କୁ ଡ୍ୟାମ ପାଣିରୁ ଉଦ୍ଧାର କରି ଏକ ଅଟୋ ସହାୟତାରେ ଉଦଳା ମେଡିକାଲରେ ଭର୍ତ୍ତି କରାଇଥିବା ବେଳେ କାର୍ଯ୍ୟରତ ଡାକ୍ତର ରସବତୀଙ୍କୁ ମୃତ ଘୋଷଣା କରି ବ୍ୟବଚ୍ଛେଦ ନିମନ୍ତେ ଉଦଳା ମେଡିକାଲର ଶବଗୃହକୁ ପଠାଇ ଦେଇଥିଲେ। ଆସନ୍ତାକାଲି ଶବ ବ୍ୟବଚ୍ଛେଦ ପରେ ଘର ଲୋକଙ୍କୁ ଶବ ହସ୍ତାନ୍ତର ହେବ ବୋଲି କାର୍ଯ୍ୟରତ ଡାକ୍ତର ସୂଚନା ପ୍ରଦାନ କରିବା ବେଳେ ପୋଲିସ ଉଦଳା ମେଡିକାଲରେ ପହଞ୍ଚି ଶବ ଜବତ କରି ଘଟଣାର ତଦନ୍ତ ଜାରି ରଖିଛି। ମେଡିକାଲ ପରିସରରେ କିଛି ସମୟ ପର୍ଯ୍ୟନ୍ତ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି।
ଟିକେ ଆପଣ ପରିଚୟ ଦିଅନ୍ତୁ, ନାମ କ'ଣ?
ମୁଁ ସେଇ ମାଉସୀର ଝିଅରେ ଏମିତି କଟି।
ଆପଣଙ୍କ ନାଁ କ'ଣ?
ରଜନ ନାୟକ।
ଆଉ ଯିଏ ଡେଥ୍ କଲେ ତାଙ୍କ ନାଁ କ'ଣ?
ରସବତୀ ସେନାପତି।
ଆଉ ତାଙ୍କ ସ୍ୱାମୀଙ୍କ ନାଁ?
ନିତ୍ୟାନନ୍ଦ ସେନାପତି।
ଘର?
ପାଡ଼େ।
କେମିତି କ'ଣ ଘଟଣା ଘଟିଲା?
ଗାଧୋଇତେ ଯାଇଥିଲା, ତାର ଗୋଡ଼ ଖସି ଯାଇଛି ଆଉ।
ନାଁ କ'ଣ? ଆଉ ଯିଏ ମରିଛନ୍ତି ସେ କିଏ ହୁଅନ୍ତି ଆପଣଙ୍କର?
ଆମ ଝିଅ।
ଆଉ କ'ଣ ନାଁ ତାଙ୍କର?
ତାଙ୍କ ନାଁ ରସବତୀ ସେନାପତି।
ତାଙ୍କ ସ୍ୱାମୀଙ୍କ ନାଁ?
ନିତ୍ୟା ସେନାପତି।
ନିତ୍ୟାନନ୍ଦ ସେନାପତି।
କେମିତି କ'ଣ ଘଟଣା ଘଟିଲା?
ଗାଧୋଇତେ ଯାଇଥିଲେ, ଖସିଗଲା।
ଉଦଳାରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odisha.